ମହାନଦୀ ଜଳ ବିବାଦର ସମାଧାନ ପାଇଁ ପଦକ୍ଷେପ। ଆସନ୍ତା 22ରେ ଲୋକସେବା ଭବନରେ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ସହ କମିଟିର ସମସ୍ତ ସଦସ୍ୟ ରହିବେ ଉପସ୍ଥିତ। ଧାନ କିଣା ନେଇ ମିଲର ଏବଂ ସରକାରଙ୍କ ମଧ୍ୟରେ ଉଚିତ ସମନ୍ୱୟ। 6 ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାରେ ଡିଏଲ୍ପିସି ବୈଠକ ପରେ ହେବ ତାରିଖ ନିର୍ଦ୍ଧାରଣ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ମିଲରଙ୍କ ଦାବି ପୂରଣ କରିଛନ୍ତି ସରକାର। ଏବେ ବି କିଛି ଦାବି ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ। ବର୍ତ୍ତମାନ ସୁଦ୍ଧା କିଣାଯାଇଛି 89,398 ମେଟ୍ରିକ୍ ଟନ୍ର ଧାନ। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ ପରିମାଣର ଧାନ କ୍ରୟ। ଖୁବ୍ ଶୀଘ୍ର ନୟାଗଡ଼ରେ ସ୍ଥାପନ ହେବ ନୂତନ ଚିନିକଳ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ସ୍ଥାପନ। ଚିନିକଳ ପ୍ରତିଷ୍ଠା ପାଇଁ କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସେପଟେ ଚିନିକଳ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ସାଂସଦ ସମ୍ବିତ ପାତ୍ର। ବାଲିଘାଟକୁ ନେଇ ମୁହାଁମୁହିଁ ଦୁଇ ଗାଁର ଲୋକ। ଭାର୍ଗବୀ ନଦୀ ବନ୍ଧରେ ଉତ୍ତେଜନାମୂଳକ ପରିସ୍ଥିତି। ବାଲି ଉଠାଇବା ଜିଦ୍ରେ ଅଟଳ ଠିକାଦାର। ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ। ସ୍ଥିତି ନିୟନ୍ତ୍ରଣ କଲା ବଳଙ୍ଗା ପୋଲିସ। ନବମ ଶ୍ରେଣୀର ଛାତ୍ର ହାତରେ ଦେଶୀ ବନ୍ଧୁକ। ଶ୍ରେଣୀଗୃହରେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ। କେନ୍ଦ୍ରାପଡ଼ା କୋରୁଆ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଛାତ୍ର କୁଦାନଗରୀ ଥାନାରେ ଅଟକ। ବିଦ୍ୟାଳୟକୁ କିପରି ଆସିଲା ବନ୍ଧୁକ, ପୋଲିସର ଛାନଭିନ ଜାରି। ମାଲକାନଗିରିରେ ହଟିଲା ବିଏନ୍ଏସ୍ ଧାରା 163। ଇଣ୍ଟରନେଟ୍ କଟକଣା ଆଉ 36 ଘଣ୍ଟା ବୃଦ୍ଧି। ଧୀରେ ଧୀରେ ସ୍ୱାଭାବିକ ହେଉଛି MV 26 ଗାଁରେ ଜନଜୀବନ। ଇଣ୍ଟରନେଟ୍ କଟକଣା ବୃଦ୍ଧି ନେଇ ଜିଲ୍ଲାପାଳଙ୍କ ସୂଚନା। ସୀମାନ୍ତରେ ଯବାନଙ୍କୁ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଇନ୍ଦା ଗାଁ ଥାନା ଅମଳି ଗାଁ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ମାଓ କ୍ୟାମ୍ପ ଠାବ ସହିତ ଆଇଡି ନଷ୍ଟ କଲେ ଯବାନ। 2ଟି ସିଙ୍ଗଲ ସଟ୍, 5ଟି ଡେଟୋନେଟର, ବ୍ୟାଟେରୀ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ମୃତ୍ୟୁ ପରେ ବି ରାମୁ ଅମର କରିବାକୁ କସରତ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ହାତୀର କଙ୍କାଳ ଉଦ୍ଧାର। ଗୋଡ଼ି ବାରିରେ କରାଯିବ ଅସ୍ଥି ସଂରକ୍ଷଣ। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ। ଭିତରକନିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼। ଜାତୀୟ ଉଦ୍ୟାନର ଆଭ୍ୟନ୍ତର ଅଞ୍ଚଳ ସହ ଗହୀରମଥା ଏବଂ ବିଭିନ୍ନ ଜଳାଶୟରୁ ବିଦେଶୀ ପକ୍ଷୀ ସମାଗମ। ଶୀତ ବଢ଼ିବା ସହିତ ବଢ଼ୁଛି ଆଗମନ। ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଋଷିକୁଲ୍ୟା ମୁହାଣ ମୁହାଁ ଅଲିଭ ରିଡ୍ଲେ କଇଁଛ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡ୍ଲେ କଇଁଛଙ୍କ ମିଳନ ପ୍ରକ୍ରିୟା। କଇଁଛଙ୍କ ସୁରକ୍ଷା ନେଇ ସ୍ଥାନୀୟ ବନ ବିଭାଗ ପକ୍ଷରୁ ନଦୀ ମୁହାଣରୁ ପ୍ରୟାଗୀ ପର୍ଯ୍ୟନ୍ତ କଡ଼ା ପାଟ୍ରୋଲିଂ। ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛଙ୍କ ସାମୂହିକ ଅଣ୍ଡାଦାନ ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।